ଆସିକି ହେଲାଣି, ଗୋଟେ ଆସିକି ହେଇଗଲାଣି। ତ ମୁଁ ଆଜି ମର୍ଣ୍ଣିଂରୁ ଭିଡ଼ିଓ, ସକାଳୁ ଭିଡ଼ିଓ ମୁଁ ଛାଡ଼ିପାରୁନି। କ'ଣ କରିବା, ଆଜି ସମୟ, ଆଜି ଯେହେତୁ ଗୁରୁବାର, ଆଜି ପ୍ରବଳ କାମ ଥିଲା। ଏପଟେ ଉଷୁନା ହେବ, ମୋ ପାଇଁ ଅରୁଆ ହେବ। ତ ଏବେ ମୁଁ ରେଡ଼ି ହେଇଛି, କୁଆଡ଼େ ନା କମ୍ପ୍ୟୁଟର କ୍ଲାସ୍ ଯିବି। ଆକ୍ଚୁଆଲି କମ୍ପ୍ୟୁଟର କ୍ଲାସ୍ ଆମେ କରୁଥିଲୁ, ତ ମଝିରେ କିଛି ଦିନ ରହିଗଲୁ। ତଥାପି ବି ମିନିମମ୍ 5 ମାସ ଖଣ୍ଡେ କମ୍ପ୍ୟୁଟର ଯାଇଛୁ। ତାଙ୍କର ମଝିରେ ଏବେ ଖେଳ ସିଜିନ୍ ଆସିଥିଲା, ସେ ଖେଳୁଥିଲେ। ଏବେ ସେ କହିଲେ, ଏବେ କିଛି ଦିନ କମ୍ପ୍ୟୁଟର ବନ୍ଦ କର, ତାପରେ ଯିବା। ଖେଳ ସିଜିନ୍ ସରିଲେଣି, ତ ଏବେ ଆମେ ଯାଉଛୁ କମ୍ପ୍ୟୁଟର। ଆଜିଠୁ ଷ୍ଟାର୍ଟ କଲୁ, ଆହୁରି ଅଛି ତଥାପି 3 ମାସ ଖଣ୍ଡେ କୋର୍ସଟା ଅଛି, ବର୍ଷିକା କୋର୍ସଟା ନା। ତ ଯାଉଛୁ ଏବେ ପୂଜା ସାରିକି, ପିଲାଙ୍କୁ ଖାଇବା ପିଇବା ଦେଇକି, ବାବାଙ୍କୁ ଖାଇବା ଦେଇକି, ତବେ ମୁଁ ଯାଉଛି କମ୍ପ୍ୟୁଟର ଯାଉଛି। ତ ମୁଁ ମୋ ରୋଷେଇ କରିଦେଇଥିଲି, ଅରୁଆ ଭାତ କରିଥିଲି, ଖାଇ ଦେଇଛି। ସେ ପଖାଳ ଖାଇଲେ ଆଉ ଖାଇବିନି କହୁଛନ୍ତି। ତ ଏମିତି ତ କାମ ଚାଲିଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। କମେଣ୍ଟ କରୁଛନ୍ତି ଭିଡ଼ିଓ ଛାଡ଼ିପାରୁନି ବୋଲି। କ'ଣ କରିବି, ସମୟ ହେଉନି। ଏମିତି 2-3 ଦିନ ଛଡ଼ା ମୁଁ ଭିଡ଼ିଓ କରୁଛି। ହଉ, ଚାଲନ୍ତୁ କମ୍ପ୍ୟୁଟର କ୍ଲାସ୍ ଯିବା। ଆକ୍ଚୁଆଲି କମ୍ପ୍ୟୁଟର ଆମେ କରିଥିଲୁ, ମୁଁ କଲେଜ ଟାଇମ୍ରେ କମ୍ପ୍ୟୁଟର କରିଥିଲି, ସିଏ ବି କରିଥିଲେ। ତ ସେ ସବୁ ଭୁଲିଗଲୁଣୁ। ତ ସେଇଥିପାଇଁ ଆମେ ଯେଉଁ କୋରୋନା କୋଭିଡ଼ ସମୟରେ ତ ଆମେ ଡିସିସନ୍ ନେଲୁ ଯେ ଏଇ ସମୟରେ ଆମେ କମ୍ପ୍ୟୁଟର କୋର୍ସ କରିଦେବା ବୋଲି, କୋର୍ସ କରିଦେବା, କାହିଁକିନା ତାଙ୍କର ସ୍କୁଲ ଛୁଟି ଥିଲା। ତ ସେ କହିଲେ, ତାହେଲେ ଆମେ କମ୍ପ୍ୟୁଟର କୋର୍ସ ଚାଲ କରିଦେବା। ମୁଁ କହିଲି, ସେ କହିଲେ, ମୁଁ କାହିଁ ଏକୁଟିଆ କରିବି, ତମେ ବି ଚାଲ କମ୍ପ୍ୟୁଟର କୋର୍ସ କରିଦେବା। ମୁଁ କହିଲି, ହଉ ତାହେଲେ ଚାଲ କରିଦେବା। ତ କମ୍ପ୍ୟୁଟର କୋର୍ସ କରି ତାପରେ ମାନେ ଅଧା ଅଧା ଶିଖିଗଲା ପରେ ତ ଆମ ଘରେ କମ୍ପ୍ୟୁଟର ପକେଇଦେଲି, କମ୍ପ୍ୟୁଟର ପ୍ରିଣ୍ଟର ସବୁ ରଖିଦେଲି। ସେଥିରେ ଏମିତି ଜେରକ୍ସ କରୁଛି, ଫଟୋ କାଟୁଛି। ତ ଆହୁରି ବାକି ଅଛି କେତେ ପାଠ ପଢ଼ିବାର। ତ ଏବେ ମୁଁ ଯାଉଛି ବାହାରିବି। ସେ ବି ଗାଧଉଛନ୍ତି, ବ୍ୟାଙ୍କ ଯାଇଥିଲେ, ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କରୁ ଆସିକି ଏବେ ଗାଧଉଛନ୍ତି। ମୋ ବାବା ଆମେ ଖାଇବା ଦେଇଛି, ଝିଅକୁ ପଇସା ଦେଇଛି ଚକୋଲେଟ୍ ପାଇଁ, ଯାଇଛି ଆମ ଜଣ ସାଙ୍ଗେ ଯାଇଛନ୍ତି ଚକୋଲେଟ୍ ପାଇଁ। ଆଉ ମୁଁ ଯାଉଛି ଯିବି, ହଉ ସେଠି ଦେଖାହେବ। କମ୍ପ୍ୟୁଟର କ୍ଲାସ୍ ମୁଁ ପଳେଇ ଆସିଲିଣି। ମୁଁ ଆସିଲି ତଥାପି 3:30 ବେଳକୁ ମୁଁ ଆସିଲି, ପିଲା ଶୋଇନଥିଲେ। ଆସିକି ଖାଇଲି, ପିଲାଙ୍କୁ ଟିକେ ଖୁଆଇଦେଲି। ଏଠି ପିଲା ବି ଶୋଇଛନ୍ତି। ଟାଇମ୍ 7:30 ହେଲାଣି, ପିଲା ବି ଶୋଇଛନ୍ତି। ଯାଉଛି ଘର ଦ୍ୱାର ବାପା ଓଳେଇ ସାରିଲେଣି, ଘର ଦ୍ୱାର ଓଳେଇ ସାରିଲେଣି। ଯାହା ସବୁ ପଢ଼ା ହେଲା, ପୁଣି ଘରେ ପୁଣି ପ୍ରାକ୍ଟିକାଲ୍ କରିବି, ସନ୍ଧ୍ୟାବେଳେ ପୁଣି ପ୍ରାକ୍ଟିକାଲ୍ କରିବି। କାରଣ ମୁଁ ସେଠି କେବଳ ପଢ଼ିକି ସେଠି ପ୍ରାକ୍ଟିକାଲ୍ କରୁନି, କାରଣ ସେଠି ମୋତେ ପିଲା କାନ୍ଦିବେ ନା। ଏବେ ମୁଁ ଖାଲି ଥିଓରି କରିକି ପଳେଇ ଆସୁଛି, ଘରକୁ ଆସି ମୁଁ ମୋର ପ୍ରାକ୍ଟିକାଲ୍ କରୁଛି। ତ ମୁଁ ଯିବି ପୁଣି ପ୍ରାକ୍ଟିକାଲ୍ କରିବି। ଏବେ ଯାଉଛି ଟିକେ ଫ୍ରେଶ୍ ହେଇବି, ତାପରେ ପିଲାଙ୍କୁ ପଢ଼େଇକି ମୁଁ ଯିବି ପୁଣି ପ୍ରାକ୍ଟିକାଲ୍ କରିବି, ତାପରେ କଥା ହେବି। କୁହ, ତମ ମାମା ଫୋନ୍ ମାରୁଛି।
ମୋ କାଖରେ ପରା। ହଁ।
କାଟିଦବ।
ଉଖୁଡ଼ା ଉଖୁଡ଼ା।
ବର୍ତ୍ତମାନ ବଡ଼ ଅପା ଦେଲେ ସାନକୁ ଚାହା। କି ଆଶ୍ଚର୍ଯ୍ୟର କଥା!
ଦେଖନ୍ତୁ ଚାହା ଅପା ଦେଇଛନ୍ତି ଚାହା। କ'ଣ ତାଟି ତ ମୁଁ ତ ଯେତେ ବରକୋଳିଆକ ଖାଇଛି, ମୁଁ ତାଟି ମାମୁଁ ଦେଇ ସେଥିପାଇଁ।
ଦେଖନ୍ତୁ, ବଡ଼ ଯା ବି ଚାହା ଖାଉଛନ୍ତି।
ଆଉ ଦିଟା ଟୁଲ ଖଣ୍ଡେ ପକେଇଦେଲେ ନା ଖରା ଦିନ।
ସେ ଯୋଉ ବେଡ୍ ଟାଣିକି ପକେଇଦିଅ, ତାକୁ ସୋଫା ଭଳିଆ ପକେଇଦବ।
ଦିଟା ଷ୍ଟୁଲ୍ ଆଣି ଥୋଇଦବ, ଗଲା ବସିବା ଏଇଠି ଆଉ ଗପସପ କରିବା। ଏଇଠି ଉଠା ଚୁଲିଟା ହବ, ଏଇଠି ରୋଷେଇଟା ହବ ଆଉ।
ଭାତଟେ ହଉ।
ତତେ
ନାଇଁ।
ଆଣେ ପୁଅ, ଥାଳି ଆଣେ, ମୁଁ ଦେବି। ମୁଁ ଏତେ ଚା ପିଇବିନି।
ଏତେ ଜିନିଷ ଖାଇଲୁ ଆଁ?
ଭାଗ୍ୟରେ ଥିଲେ ଏମିତିଆ ଯାଟା ମିଳେ।
ତାଟି ଆଣେ। ଏଠି ପକେଇଦେଲେ ଭଲ ହବନି? ରୁଟି ଫୁଟି କରିବାକୁ ସନ୍ତୁଳା ରୁଟି।
ଆଉ ତ କେହି ଘରେ ଆଉ ରୋଷେଇ ହବନି, କାରଣ ଯୋଉ ଭଳିଆ ଖରା ଏ ବର୍ଷ ହବ, କାରଣ ଶୀତ ହେଇଛି ଜୋର ଜୋରେ, ଖରା ହିଁ ହବ।
ପ୍ରବଳ ଖରା ହବ। ଉଠା ଚୁଲି ଗୋଟେ କରିଦେଲେ
ମତେ ଏଇ ଖରା ଦିନ ହେଲେ ଭାରି ବସିବାକୁ ବଢ଼ିଆ ଲାଗିବ।
ବାରଣ୍ଡାରେ ଏଇଠି ଭଜା।
ବାରଣ୍ଡାରେ ଏଇଠି ପାଠ ପଢ଼, ନହେଲେ ନାହିଁ ଛାତ ଉପରେ ଗୋଟେ ଲାଇଟ୍ ଲଗେଇଦି ଉପର ଛାତରେ।
ସବୁଠୁ ଭଲ ଉପର ଛାତରେ ପଳେଇବ।
ପିଲା ପାଠ ପଢ଼ିପାରିବେ, ସବୁ କିଛି ହେଇପାରିବ।
ମାମା।
କଣ?
ତୁମସେ।
ଯୋଉ ଟୁଲଟା ଏଇ ଚେୟାରଟା ଏଇଠିକି ଆଣେ, ଏଇଠି ବସିବା। ଆଣ୍ଟି ଏଇଠି ବସିବା, ବସିବା। ମୁଁ ଯାଇଥିଲି ପୁଅ ପାଖକୁ ଜାଣିଲୁ।
ସବୁ ଫ୍ରେଶ୍ ହେଇସାରିଲି, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ୍ କରିସାରିଲି, ପିଲା ପାଠ ପଢ଼ି ସାରିଲେଣି, ମୋ ସବୁ କାମ ସରିଗଲାଣି। ତ ମୋ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିବି। ଆଉ ଆଜି ଚା ପିଇଲା ବେଳେ ଯେଉଁ ହସ ଆପଣମାନେ ତ ଦେଖିଥିବେ। ହଉ, ଏବେ ମୁଁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ please like, comment, share and subscribe କରିବେ। ତ ମୁଁ ରହୁଛି, ବାଏ।